ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଥିଲେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସନ୍ଧ୍ୟା ସୁଦ୍ଧା ସାରା ଦେଶରୁ 578 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 156 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ଯେଉଁ ମହାରାଷ୍ଟ୍ର ଓ ଦିଲ୍ଲୀରେ ପ୍ରଥମେ ସଂକ୍ରମଣ ବୃଦ୍ଧି ପାଇବା ପରେ ସାରା ଦେଶରେ କାୟା ବିସ୍ତାର କରିଥିଲା, ଏବେ ସେହି ଦୁଇ ସ୍ଥାନରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 141 ଜଣ ସୁସ୍ଥ ହୋଇଛନ୍ତି।
ଯାହା ବି ହେବ ଜାନୁଆରୀ ଭିତରେ ହିଁ ହେଇଯିବ। ଯାହା ବି କେସେସ୍ ସର୍ଜ ହେବ ତ ନିଶ୍ଚୟ, ଯାହା ଇଣ୍ଟରନ୍ୟାସନାଲ୍ ଡାଟା ଦେଖାହେଉଛି ହେବ। ଏବଂ ଆମର ଟିକେ ସାଉଥ ଆଫ୍ରିକା ଟିକେ ବେଟର୍ ପୋଜିସନ୍। ସାଉଥ ଆଫ୍ରିକା ଯେମିତି କେସେସ୍ ବଢ଼ିଲା, ଆମର ଟିକେ ବଢ଼ିବ, କିନ୍ତୁ ତାଙ୍କୁ ଟିକେ କମ୍ ରହିବ। ତେଣୁ ସେଇଟା ଯାହା ବି ହେବ, ମୋତେ ଲାଗୁଛି by end of Jan or maximum of first week February ସୁଦ୍ଧା ଆମେ ପିକ୍ରେ ପହଞ୍ଚିକି ତାପରେ ରାପିଡ଼ ଡିକ୍ଲାଇନ୍ ହେଇଯିବ।
ଓଡ଼ିଶାରେ 18 ନମୁନାରୁ 8 ଓମିକ୍ରନ୍ ପଜିଟିଭ୍। ଭୂତାଣୁର ପ୍ରଜାତି ଜଣାପଡ଼ିବା ପୂର୍ବରୁ ଜଣେ ସୁସ୍ଥ। ଓଡ଼ିଶାକୁ ଫେରିଥିବା ବିଦେଶୀଙ୍କ ମଧ୍ୟରୁ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ସେହି 18ଟି ନମୁନା ମଧ୍ୟରୁ 8 ଜଣ ଓମିକ୍ରନ୍ ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଉଛନ୍ତି, ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେଉଥିବା ଦେଖାଯାଉଛି। ଏପରିକି ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ଜଣଙ୍କ ନମୁନାର ରିପୋର୍ଟ ଆସିବା ପୂର୍ବରୁ ସେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏଥିସହ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନିଶ୍ଚିତ ଆପଣ ନିଜେ ଦେଖୁନାହାନ୍ତି, ଆପଣ ବର୍ତ୍ତମାନ ଓଡ଼ିଶାର ଟିପିଆର୍ ଦେଖନ୍ତୁ, ଟୋଟାଲ୍ କେସ୍ ପଜିଟିଭିଟି ଦେଖନ୍ତୁ ଆଣ୍ଡ ଟୋଟାଲ୍ ଆକ୍ଟିଭ୍ କେସ୍ ସଂଖ୍ୟା ଦେଖନ୍ତୁ, ଏ ତିନିଟା ଦେଖନ୍ତୁ, ହସ୍ପିଟାଲାଇଜେସନ୍ ଦେଖନ୍ତୁ, ୟାକୁ ଦେଖନ୍ତୁ। ଆପଣ ଅନ୍ୟ ଜିନିଷକୁ ଦେଖିଲେ ସବୁ ଆମର ଏପର୍ଯ୍ୟନ୍ତ କେହି ବି ସିଭିୟର ହେଇନାହାନ୍ତି, ସମସ୍ତେ ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍, ପ୍ରାୟ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି।
ଆମେରିକାରେ ଦ୍ରୁତ ଗତିରେ ମାଡୁଛି ଓମିକ୍ରନ୍। ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ଗତବର୍ଷ ଏହି ସମୟରେ ଆମେରିକାରେ ଦୈନିକ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ, ଏବେ ତାଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ଅଧିକ ସଂକ୍ରମିତ ଚିହ୍ନଟ ହେବାର କାରଣ ଓମିକ୍ରନ୍ ବୋଲି କୁହାଯାଉଛି। ନ୍ୟୁୟର୍କ ଟାଇମ୍ସର ତଥ୍ୟ ଅନୁସାରେ ଆମେରିକାରେ ଗତ ସପ୍ତାହରେ ହାରାହାରି ଦୈନିକ ସଂକ୍ରମଣ ସଂଖ୍ୟା ପାଖାପାଖି 2 ଲକ୍ଷରେ ପହଞ୍ଚିଛି। ହସ୍ପିଟାଲାଇଜେସନ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 7 ଦିନରେ ପ୍ରାୟ 10% ହସ୍ପିଟାଲାଇଜେସନ ସଂଖ୍ୟା ବଢ଼ିଛି। ସେହିପରି 3% ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି।
ସଂକ୍ରମଣ ବଢୁଥିଲେ ବି ଓମିକ୍ରନ୍ ଆକ୍ରାନ୍ତ କେତେ ଗୁରୁତର ହେଉଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ହେଲେ ଗତ କିଛି ଦିନ ହେଲା ଚିକିତ୍ସାଳୟଗୁଡ଼ିକରେ ଅଧିକରୁ ଅଧିକ ଛୋଟ ପିଲା ଭର୍ତ୍ତି ହେବାରେ ଲାଗିଛନ୍ତି, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।